ମେଡିସିନ ଖାଇଦିଅନ୍ତୁ। ବାପା, ବାପା, ଆପଣଙ୍କର କ'ଣ ହଉଛି ବାପା? କିଏ ଅଛ, ଜଲ୍ଦି ଆସ। ତେଜସ୍!
ଆପଣମାନେ ଏତେ କେୟାରଲେସ୍ ହେଇପାରିଲେ କେମିତି? କିଏ ତାଙ୍କୁ ଭୁଲ ମେଡ଼ିସିନ ଦେଲା?
ମେଡିସିନ ତ ମୁଁ ଦେଇଥିଲି।
ଏଇ, ତୁ ମୋ ସ୍ୱାମୀକୁ ମାରିବାକୁ ଚାହୁଁଥିଲୁ ନା?
କାହା ନମ୍ବର ଇଏ?
ଡକ୍ଟର ଶୀତଲଙ୍କ ନମ୍ବର। ତାଙ୍କ ସହ ମୋର କଥା ଅଛି। ମୁଁ ଖାଲି ଗୋଟେ କଥା ପଚାରିବାକୁ ଚାହୁଁଛି। ମୁଁ ତାଙ୍କୁ ପଚାରିବି ଯେ ଦିଦିଙ୍କର କି ଅପରେସନ୍ ହେଇଥିଲା। ତମ ମା ଯେମିତି ଆସି ମୋତେ ସେଠି ଅଟକେଇଦେଲେ, ଆଉ ଦିଦି ବି ସେଇଠି ଥିଲେ। କାର୍ତ୍ତିକ, ମୋତେ ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ଅଛି ଯେଉଁଟା ଆମକୁ ଲୁଚା ଯାଉଛି।
ହ୍ୟାଲୋ, ହ୍ୟାଲୋ, କିଏ?
ହଁ ମ୍ୟାମ୍, ମୁଁ
ହ୍ୟାଲୋ ଡକ୍ଟର ଶୀତଲ, ମୁଁ କ୍ରିଷିକା ସାହୁ କହୁଛି। ଆଜି ଆମର ହସ୍ପିଟାଲରେ ଦେଖା ହେବାର ଥିଲା, ହେଲେ ମୋତେ ଟିକେ ଜଲ୍ଦି ଆସିବାକୁ ପଡ଼ିଲା। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ମୋ ଦିଦି ମାନେ ତ୍ରିନାଲି ସାହୁଙ୍କର କି ଅପରେସନ୍ ହେଇଥିଲା। Hello, hello doctor, please please ମୋତେ କୁହନ୍ତୁ, ଆପଣ ମୋ ଦିଦିଙ୍କର କେଉଁ ଅପରେସନ୍ କରିଥିଲେ? Please doctor.
ସେ ମାନେ?
ମୋ ଉପରେ ଥିବା ରାଗକୁ ତମେ ଖାଇବା ଉପରେ କାହିଁକି ସୁଝଉଛ? ଆମେ ଖାଇବାକୁ ମା ଅନ୍ନପୂର୍ଣ୍ଣା ବୋଲି ମାନନ୍ତି। ଯିଏ ବି ରୋଷେଇ କରିଥାଉ ନା କାହିଁକି, ଆମେ ଖାଇବା ଯଦି ନଷ୍ଟ କରିବା ତାହେଲେ ଆମେ ମା ଅନ୍ନପୂର୍ଣ୍ଣାଙ୍କୁ ଅସମ୍ମାନ କରୁଛନ୍ତି। ତେଣୁ ଆମେ ଖାଇବା ନଷ୍ଟ କରିବା କଥା ନୁହଁ। ନିଅ, ଖାଇଦିଅ।
ଏବେ ମେଡିସିନକୁ ବି ଫୋପାଡ଼ି ଦେବନି। ନିଅ। ଏବେ ତମେ ଟିକେ ଶୋଇପଡ଼। ତମେ ଏବେ ଆରାମସେ ଶୋଇପଡ଼, ମୁଁ ତଳେ ଶୋଇଯିବି। ଏମିତିରେ ବି ତମେ କୁଆଡ଼େ ଯାଇପାରିବନି, ରେଷ୍ଟ କର। ଶୋଇପଡ଼।
ଓ, ଇଏ ବି ନା କିଛି ବୁଝୁନାହାନ୍ତି। ଏତେ ଜୋରେ ପବନ ହଉଛି ଆଉ ଇଏ ତଳେ ଶୋଇଛନ୍ତି। ଥଣ୍ଡା ଧରିଯିବ ଆମକୁ।
କୁହନ୍ତୁ ଡକ୍ଟର।
ହଁ, ମାନେ ତ୍ରିନାଲି? ହଁ, ମୁଁ ମନେ ପକାଉଥିଲି ଯେ କୋଉ ତ୍ରିନାଲି। ତମେ ସେଇ ତ୍ରିନାଲି କଥା କହୁଛ ନା, ଯାହାକୁ ଭବାନୀ ଦେବୀ ନେଇକି ଆସିଥିଲେ?
ହଁ, ସେଇ ତ୍ରିନାଲି।
ତାଙ୍କର ତ ଷ୍ଟୋନ୍ ହେଇଥିଲା ଆଉ ମୁଁ ଅପରେସନ୍ କରିକି ସବୁ ରିମୁଭ୍ କରିଦେଇଥିଲି। ଏବେ ପୁଣି କିଛି ପ୍ରୋବ୍ଲେମ୍ ହେଇଛି କି?
ହେଲେ ଡକ୍ଟର, ଆପଣ ହେଉଛନ୍ତି ଗାଇନିକ୍ ଡକ୍ଟର, ତାହେଲେ ଷ୍ଟୋନ୍ ଅପରେସନ୍ କଲେ କେମିତି?
କୃଷିକା, ଏଠି ମୋର ନେଟୱାର୍କ ଇସ୍ୟୁ ଅଛି, ମୁଁ ଏବେ ବାହାରେ ଅଛି। Hello, hello.
Hello, hello doctor, hello doctor, doctor.
Krishika, ଛାଡ଼ ନା। ମୋତେ ତ ଲାଗୁଛି ବୋଧେ ତୁମର ମୁଡ୍ ସୁଇଙ୍ଗସ୍ ହେଉଛି, ନହେଲେ ତମେ ଏମିତି ବ୍ୟସ୍ତ କ'ଣ ପାଇଁ ହେଇପଡ଼ୁଛ? ଆଉ ତାପରେ ବି ଡକ୍ଟର ତ କହିଲେ ନା ତ୍ରିନାଲି ଭାଉଜଙ୍କର ଷ୍ଟୋନ୍ ଅପରେସନ୍ ହେଇଥିଲା ବୋଲି, ତାପରେ ବି ତ କାହିଁ ଏତେ ଭାବୁଛ?
କୃଷିକା, ତୁ ବହୁତ ଛୋଟ ପିଲା, ମୋ ସାଙ୍ଗରେ ଲାଗିବାକୁ ଜମା ବି ଚେଷ୍ଟା କରନା, ପାରିବୁନି। କାହିଁକିନା ଭବାନୀ ଦେବୀ ଏ ଖେଳରେ ପ୍ରଖତ ଖେଳାଳି, ସବୁବେଳେ ଗୋଟେ ପାଦ ଆଗରେ ରୁହେ। ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା? ତୁ ଡକ୍ଟରଙ୍କୁ ଫୋନ୍ କରିବା ପୂର୍ବରୁ ମୁଁ ଅଲରେଡ଼ି ଡକ୍ଟରଙ୍କୁ ଫୋନ୍ କରିସାରିଥିଲି। ଏବେ ଯେତେ ଚେଷ୍ଟା କରନା କାହିଁକି, ତୋ ଭଉଣୀର ପ୍ରେଗନେନ୍ସିକୁ ନେଇ ଯେଉଁ ସିକ୍ରେଟ୍ ଅଛି, ଏ ଜନ୍ମରେ ତ ତୁ ଜାଣିପାରିବୁନି, ସିକ୍ରେଟଟା ଜମା ବି ଜାଣିପାରିବୁନି।
ଗୁଡ୍ ମର୍ଣ୍ଣିଂ ବାପା। ମୁଁ ଆପଣଙ୍କ ପାଇଁ ଜଳଖିଆ ଆଉ ମେଡ଼ିସିନ ନେଇକି ଆସିଛି।
ତ୍ରିନାଲି, ତୁ ଏବେ ଆସିଲୁ? କାଲି କୋଉଠି ଥିଲୁ? ତୋ ପାଖରେ କ'ଣ ଟିକିଏ ବି ସମୟ ନଥିଲା ମୋତେ ଦେଖା କରିବା ପାଇଁ?
ସେମିତି କିଛି ନୁହଁ ବାପା, କାଲି ତେଜେଶ ପଡ଼ି ଯାଇଥିଲେ ତ।
ଜାଣିଛି, ତା ଗୋଡ଼ ବି ଭାଙ୍ଗି ଯାଇଛି, ସେଥିରେ ବି ସେ ଆସିଥିଲା ମୋତେ ଦେଖା କରିବା ପାଇଁ। ହେଲେ ତୋର ଦେଖା ମିଳିଲାନି। ଜାଣିଛୁ, କାଲି ଦିନ ସାରା ମୁଁ ତୋତେ ଅପେକ୍ଷା କରିଥିଲି।
ସରି ବାପା, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି। ଆପଣ ମୋତେ ଯାହା ଶାସ୍ତି ଦେବା କଥା ମୋତେ ଦିଅନ୍ତୁ, ହେଲେ ଆଗ ଏ ମେଡ଼ିସିନଟା ଖାଇଦିଅନ୍ତୁ। ଉଠିଲେ ବାପା, ଆରାମସେ ଆରାମସେ ନିଅନ୍ତୁ ବାପା। ବାପା, କ'ଣ ହେଲା? ବାପା, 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 ଆପଣ ଠିକ ଅଛନ୍ତି ବାପା? ଏ କ'ଣ ହେଲା ବାପା? ବାପା, ବାପା, ଆଖି ଖୋଲନ୍ତୁ ବାପା, ଆଖି ଖୋଲନ୍ତୁ ବାପା, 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 ଆଖି ଖୋଲନ୍ତୁ ବାପା। ବାପା, ଆପଣଙ୍କର କ'ଣ ହେଲା ବାପା? ଆଖି ଖୋଲନ୍ତୁ ବାପା। କିଏ ଅଛ? ଜଲ୍ଦି ଆସ। ତେଜେଶ ବାପା, ଆଖି ଖୋଲନ୍ତୁ ବାପା, ଆଖି ଖୋଲନ୍ତୁ ବାପା। ତେଜେଶ!
ଇଏ କ'ଣ ହେଲା ଭାଉଜ?
କାର୍ତ୍ତିକ, ମୁଁ ମୋ ବାପାଙ୍କୁ ମେଡିସିନ ଖାଇବାକୁ ଦେଲି, ତାପରେ ବାପାଙ୍କର ଏମିତି ଅବସ୍ଥା ହେଇଗଲା। କ'ଣ ହେଲା ମୁଁ କିଛି ବି ଜାଣିପାରୁନି।
ମୁଁ ଡକ୍ଟରଙ୍କୁ ନେଇକି ଆସୁଛି।
ବାପା, ବାପା, ଆଖି ଖୋଲନ୍ତୁ ବାପା।
କାର୍ତ୍ତିକ, ଏ କାର୍ତ୍ତିକ, ଡକ୍ଟର ଆସିଛନ୍ତି। ବାପା ଠିକ୍ ଅଛନ୍ତି ତ?
ନାଇଁ ଭାଇ, ଡାଡ୍ ବିଲକୁଲ ବି ଠିକ୍ ନାହାନ୍ତି। ଆଉ ମୁଁ ନିଜେ ବି ଜାଣିନି ହଠାତ୍ ତାଙ୍କର କ'ଣ ହେଲା। କିନ୍ତୁ ଭାଇ, ତୁମେ ଏଠି ଥାଅ, ସେମିତି ବି ତୁମ ଗୋଡ଼ ଭଲ ନାହିଁ, ଆମେ ଆସୁଛୁ। ଆସ ଡକ୍ଟର।
ତାଙ୍କର କ'ଣ ହେଇଛି?
ତାଙ୍କୁ ଭୁଲ ମେଡ଼ିସିନ ଦିଆଯାଇଛି। ମୁଁ ଆରମ୍ଭରୁ ଆପଣମାନଙ୍କୁ କହିଛି ତାଙ୍କର ଏବେ ଭଲସେ କେୟାର ନେବାକୁ ହେବ। ଏବେ ଏବେ ତାଙ୍କର ହାର୍ଟ ଆଟାକ୍ ହେଇଥିଲା, ସେ କମ୍ପ୍ଲିଟଲି ରିକଭର କରିନାହାନ୍ତି। ତାପରେ ବି ଆପଣମାନେ ଏତେ କେୟାରଲେସ୍ ହେଇପାରିଲେ କେମିତି? କିଏ ତାଙ୍କୁ ଭୁଲ ମେଡ଼ିସିନ ଦେଲା?
ମେଡିସିନ ତ ମୁଁ ଦେଇଥିଲି, ହେଲେ ମୁଁ ତ ଭୁଲ ମେଡିସିନ ଦେଇନି।
ହେ ଭଗବାନ, ବାପାଙ୍କର କ'ଣ ହେଇଛି? ନାଇଁ, ମୁଁ ନିଜକୁ ଏମିତି ଅଟକେଇକି ରଖିପାରିବିନି। ମୋତେ ଉପରକୁ ଯାଇକି ଦେଖିବାକୁ ପଡ଼ିବ।
ଏଇ, ତୁ ମୋ ସ୍ୱାମୀକୁ ମାରିବାକୁ ଚେଷ୍ଟା କରୁଥିଲୁ ନା? ହଁ, ଚାଲ ଏଠୁ, ଚାଲ ଏଠୁ, ଚାଲ, ଚାଲ ଏଠୁ, ଚାଲ, ଚାଲ। ହଁ, ତୋର ଏତେ ସାହସ ନା? ତୋର ବହୁତ ସାହସ ହେଇଗଲାଣି ତୋର। ଚାଲ, ତୁ ନିଜକୁ କଣ ବୋଲି ଭାବୁଛୁ? ହଁ, ମୋ ସ୍ୱାମୀକୁ ମାରିବାକୁ ଚେଷ୍ଟା କରୁଛୁ ନା ତୁ? ହଁ, ତୋର ଏତେ ସାହସ।
ଦିଦି,
ଦେଖ କୃଷିକା, ତୋ ଭଉଣୀ ପାଇଁ ଯଦି ତୋର ଏତେ ଦରଦ ନା, ତାହେଲେ ଭଲ କଥା, ତମେ ଦି ଭଉଣୀ ମିଶି ଘର ଛାଡ଼ି ଚାଲିଯାଅ। ମୋ ସ୍ୱାମୀ ଆଉ ମୋ ପୁଅମାନେ ଟିକେ ଶାନ୍ତିରେ ବଞ୍ଚିବେ, ବୁଝିପାରିଲୁ?
ମା, ମୁଁ ସତ କହୁଛି ମା, ମୋ ବାପାଙ୍କୁ ଯୋଉ ମେଡିସିନ ଦିଏ ସବୁଦିନ ସେଇ ମେଡିସିନ ହିଁ ଦେଲି। କୃଷିକା, ତୁ ବାପାଙ୍କ ରୁମକୁ ଯାଇକି ସେ ରୁମରେ ଗୋଟେ ଟେବୁଲ ଉପରେ ନାଲି ରଙ୍ଗର ଗୋଟେ ମେଡିସିନ ଅଛି, ତାକୁ ଟିକେ ନେଇ ଆସିଲୁ। ହଁ ଦିଦି, ଆଣୁଛି।
ନାଟକ ଚାଲିଛି ଏଠି।
ଦେଖନ୍ତୁ ମା, ଏଇଟା ହିଁ ସେ ମେଡିସିନ।
ଦେଲେ।
ଆପଣ ଏ ମେଡ଼ିସିନ କୋଉଠୁ ଆଣିଲେ? ଇଏ ତ ସ୍ଲୋ ପଏଜନ, ୟାକୁ ବାରମ୍ବାର ଖାଇବାକୁ ଦେଲେ ଲୋକର ଜୀବନ ଯାଇପାରେ।
କ'ଣ ହେଲେ ଏ ମେଡିସିନ ତ ମୋ ବାପାଙ୍କର ମେଡିସିନ ବକ୍ସ ବାହାର କରିକି ଦେଲି।
ମା, ଏ ମେଡିସିନକୁ ତ ତମେ।
ସୁମନ, ତମେ ତ ଏ ମେଡ଼ିସିନଟାକୁ ନେଇ ଆସିଲ, ଏବେ କରିବ କ'ଣ? ଆଏ
ଶୁଣ, ମୋ ଝିଅମାନଙ୍କୁ ଟିକେ ଦେଖିଲ, କେତେ ସ୍ୱପ୍ନ ମୁଁ ଦେଖିଥିଲି, ତେଜସ୍ ଆଉ କାର୍ତ୍ତିକ ଏମାନଙ୍କର ମାଳି ହେବେ। ହେଲେ ତ୍ରିନାଲି ଆଉ କ୍ରିଷିକା କଣ୍ଟା ସାଜି ମୋ ଇନା ଟିନାକୁ ବାହାରକୁ ଫିଙ୍ଗି ଦେଇଛନ୍ତି। ହେଲେ ଏବେ ସାହୁ ପରିବାରକୁ ଜଣେଇ ଦେବାକୁ ହବ ଯେ ସେମାନେ ସ୍ମାର୍ଟ ବୋହୂ ଆଣିକି ବହୁତ ବଡ଼ ଭୁଲ କରିଛନ୍ତି। ମୋଇନା ଟିନାଙ୍କୁ ବୋହୂ ନ କରିବାର ପରିଣାମ ସେମାନଙ୍କୁ ଭୋଗିବାକୁ ହବ।
ଆଉ ସେଥିପାଇଁ ଏଇ ମେଡ଼ିସିନ ମୋର ବ୍ରହ୍ମାସ୍ତ୍ର ହେବ। ଆଉ ତ୍ରିନାଲି ଯେତେବେଳେ ଏ ମେଡ଼ିସିନ ନିଜ ହାତରେ ମହେନ୍ଦ୍ର ବାବୁଙ୍କୁ ଖୁଏଇବ, ତାଙ୍କୁ ଟିକେ କଷ୍ଟ ନିଶ୍ଚୟ ହେବ, କିନ୍ତୁ ତ୍ରିନାଲି ସବୁଦିନ ପାଇଁ ଏ ଘରୁ ବିଦା ହେଇଯିବ।
ହଁ, ଏମିତି କି? ଆରେ ବା, ହଁ ଚୁଲବୁଲି, ମାନିଗଲି ତମକୁ, ତମ ବୁଦ୍ଧିକୁ ମାନିଗଲି। ତମ ବୁଦ୍ଧିକୁ ମୁଁ ଆଜି ମୁଣ୍ଡିଆ ନ ମାରିକି ରହିପାରୁନି। ଶୁଣ, ଯଦି କିଛି କରିବାକୁ ଚାହୁଁଛ ତାହେଲେ ଏବେ ତମ ପାଇଁ ହେଉଛି ସୁବର୍ଣ୍ଣ ସୁଯୋଗ। ଏବେ ଲୁହା ଗରମ ଅଛି, ଯାଇକି ହାତୁଡ଼ାଟାକୁ ମାରିଦିଅ। ଗୋଟେ କଥା ମନେ ରଖ, ଭବାନୀ ଦେବୀ ସେ ତ୍ରିନାଲିକୁ ଜମା ବି ଭଲ ପାଆନ୍ତିନି। ଆଉ ଭବାନୀ ଦେବୀଙ୍କ ମନରେ ତ୍ରିନାଲି ପାଇଁ ଯେଉଁ ନିଆଁ ଜଳୁଛି, ସେଇଥିରେ ତମେ ଯାଇକି ଟିକେ ଜଷ୍ଟ ଚେଉଁ ମାରିଦିଅ, I mean ଘିଅ ଢାଳିଦିଅ, ଗଲା କାମ ସରିଲା। ତାପରେ ତ ତମେ ଯାହା ଚାହୁଁଛ ଭବାନୀ ଦେବୀ ସେ କାମ ଆପେ ଆପେ କରିଦେବେ, ଆଉ କ'ଣ? ଏଥର ଖୁସି ତ?
ମୁଁ ଜାଣିଛି ସେଇଆ ହିଁ ହବ। ତମେ ଦି ଜଣ ଜମା ବି ମୁହଁ ଖୋଲିବନି, ହେଲା? ଚୁପ୍, ଏକଦମ ଚୁପ୍, ଚୁପଚାପ ଛିଡ଼ା। ହେ ଭଗବାନ, ଏ କେମିତିକା ବୋହୂ ଏ ଘରକୁ ଆସିଲା ଯେ ନିଜ ଶ୍ୱଶୁରଙ୍କୁ ମାରିବାକୁ ଚାହୁଁଛି। କି ଯୁଗ ହେଲା ହେ ପ୍ରଭୁ, ଗୋଟେ ବୋହୂ ଏତେ ତଳକୁ ଖସିଗଲା। ଛି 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 ଛି। ଏସବୁ ମୁଁ ଆଗରୁ ଖବରକାଗଜରେ ପଢୁଥିଲି, ହେଲେ ଭବାନୀ ଦେବୀ ଆପଣ ଏସବୁ ନିଜ ଆଖିରେ ଦେଖୁଛନ୍ତି, ଅଥଚ ଆପଣ କିଛି ବି କରିପାରୁନାହାନ୍ତି।